ନଭେମ୍ବର 3ରେ ହେବାକୁ ଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଅକ୍ଟୋବର 16। ଏହାର ପରଦିନ ଅକ୍ଟୋବର 17ରେ ଯାଞ୍ଚ ହେବ ପ୍ରାର୍ଥୀପତ୍ର। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19। ୟା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 3ରେ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଫଳାଫଳ ପ୍ରକାଶ ପାଇବ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କରୋନା କଟକଣା ମାନି ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ। ନିୟମ ଉଲ୍ଲଂଘନକାରୀ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 October, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛୁ। ଭୋଟରମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ, ସେମାନେ କରୋନା ସେଫ୍, କୋଭିଡ଼ ସେଫ୍ ପରିସ୍ଥିତିରେ ଭୋଟ ଦେବେ। ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯାହା ଯାହା ପ୍ରିକସନ୍ ନେବା କଥା ସରକାରଙ୍କର ବିଧି ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଆମେ ଅନୁସରଣ କରୁଛୁ। ଆଗରୁ 265 ବୁଥ୍ ଥିଲା, ଏପାଳିକ 108ଟା ଅକ୍ଜୁଲିଆରୀ ବୁଥ୍ କ୍ରିଏଟ୍ ହେଇଛି। ସମୁଦାୟ 373ଟା ବୁଥ୍ ବର୍ତ୍ତମାନ ଅଛି।